ଢେଙ୍କାନାଳ ଜିଲ୍ଲା କାଙ୍କଡ଼ପାଳ ଗ୍ରାମର ପୁରୁଣା ସାହିର ଗଜପତି କ୍ଲବ ପକ୍ଷରୁ ଗଣେଷ ପୂଜା ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ପୂଜା ସହ ମଣ୍ଡଳ ପୂଜା, କଳସ ପୂଜା, ଯଜ୍ଞ ପୂଜା ଏବଂ ଗଣେଶଙ୍କୁ ଷୋଳଶ ପୂଜା କରାଯାଇଥିଲା। ସଭାପତି ଚିକୁ ପଣ୍ଡା, ସମ୍ପାଦକ ଚିକୁ ସାହୁ, କୋଷାଧ୍ୟକ୍ଷ ତାପସ ଦାସ, କ୍ରିଷ୍ଣା ଦାସ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। Bureau report, Dhanush express.
Panda.
ଆମର ଏଇଟା କୋଉ ଜାଗାରେ ପୂଜା ହଉଛି?
ଏଇଟା କାଙ୍କଡ଼ପାଳ ଗାଁରେ ପୂଜା ହଉଛି।
କେତେ ବର୍ଷ ହେଲାଣି?
ଏହାକୁ ଆମର 18 ବର୍ଷ ଏଇ ବର୍ଷ ହେଇଯାଇଛି।
ଆଉ କେମିତି ପୂଜା ହଉଛି ଆଉ କେତେ ଦିନ ପୂଜା ହୁଏ?
ଆମର ଏଠି 26 ତାରିଖରେ ଭସାଣି ରଖାହେଇଛି। ଆସନ୍ତା ଶନିବାର ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଦିନ ଏଇ ବର୍ଷ ପ୍ରତ୍ୟେକ ଦିନ ହୋମର କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ଦିନ ହୋମ ରହୁଛି, ପ୍ରତ୍ୟେକ ଦିନ ଭୋଗ କରାହଉଛି ଠାକୁରଙ୍କ ପାଖରେ। ପ୍ରତ୍ୟେକ ଦିନ ହୋମ ଆଉ ଭୋଗ। 26 ତାରିଖ ଆମର ଭସାଣି ଉତ୍ସବ ହଉଛି। ପିଲାଙ୍କ ଯୋଗଦାନ ଏଇ ବର୍ଷ ଭଲ ରହିଛି। ଆଉ ଭସାଣିରେ କିଛି ଆକର୍ଷଣୀୟ କରାହଉଛି। ତିନିଟା ପ୍ରୋଗ୍ରାମ ରଖାହେଇଛି ଭସାଣି ପାଇଁ।